ବାରିପଦା ମେଡିକାଲର ପ୍ରସୂତି ବିଭାଗରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା। ସମସ୍ତ ରୋଗୀ ସୁରକ୍ଷିତ ଥିବା ନେଇ ସୂଚନା ଦେଲେ ମୟୂରଭଞ୍ଜ ସିଡିଏମ୍ଓ। ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଛତ୍ରପୁର ଲୋୟର ବସଷ୍ଟାଣ୍ଡ ନିକଟରେ ଲୁଟ୍। ଜେରକ୍ସ କରୁଥିବା ବେଳେ ବାଇକ୍ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଛତ୍ରପୁର ପୋଲିସର ତଦନ୍ତ। କୋରାପୁଟ ବୋଦାପୁଟ ପଞ୍ଚାୟତର ଚାରି ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ପାଇବାରୁ ବଞ୍ଚିତ ଲୋକେ। ସେପଟେ ବିଡିଓଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଗତ 24 ଘଣ୍ଟାରେ ହାରାହାରି 32.1 ମିଲିମିଟର ବର୍ଷା। କେନ୍ଦୁଝର ତେଲକୋଇରେ ସର୍ବାଧିକ 182 ମିଲିମିଟର ରେକର୍ଡ। ଏବଂ ମହିଳାଙ୍କୁ ରୋଜଗାର ଦେଉଛି କିଆ ଗଛ। ଘରକରଣା ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ସହଯୋଗର ହାତ ବଢ଼ାଉଛି ମିଶନ ଶକ୍ତି। ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସ୍ୱୟଂ ସହାୟକ ଗୋଷ୍ଠୀ।